ଭଲ ଅଛ ନା ସମସ୍ତେ? ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ଆଉ ମୁଁ ନା ବହୁତ ଭଲ ଅଛି। ମାନେ ଆଜି କେତେ ଦିନ ପରେ ଆଜି ବ୍ଲଗ୍ ଆସୁଛି, ମାନେ ବହୁତ ଖୁସିରେ। କିଛି ବି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା, ଆଉ ଆଜି ସତରେ ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଲି ହେରି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ସବୁ ଭାବୁଥିବେ କ'ଣ ନା କେତେ ଦିନ ହେଲା ଭିଡ଼ିଓ ବନାଉନି। ପ୍ରାୟ ବି କହୁଛନ୍ତି କମେଣ୍ଟ କରିକି, ହଁ ଦିଦି, କାହିଁ ଭିଡ଼ିଓ କରିନ, ନାହିଁ କାହିଁ ଭିଡ଼ିଓ ଆସୁନି, ଏମିତି ବି ପ୍ରାୟ ଇନଷ୍ଟାରେ ମେସେଜ୍ ଆସୁଛି। ଆଉ ପୁରା ରୋଷେଇ ଘରଟା ଆଜି ପୁରା ନା ପୁରା କ'ଣ କହିଲେ ଛୁଙ୍କରେ ଭର୍ତ୍ତି ହେଇଛି। ମାନେ ତାର ହାୱାଟା ଆହୁରି ଏପର୍ଯ୍ୟନ୍ତ ଯାଇନି। ମୁଁ ଯେଉଁ ରୋଷେଇଟା କରିଛି, ପୁରା ଦେଶୀ ଛୁଙ୍କ ଦେଇକି କରିଛି। ତାର ରୋଷେଇ ଘର ହାୱାଟା ପୁରା ଆହୁରି ତାର ମାନେ ଯାଇନି, ଗ୍ୟାସଟା ଖାଲି ଖାସ ହେଉଛି ଆଉ ଛିଙ୍କ ହେଉଛି ହେଲା। ଓକେ, ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ରୋଷେଇରେ କ'ଣ କରିଛି। ଯେହେତୁ ଆଜି ସୋମବାର, ପୁରା ସାଧା ଅଛି। ଆଉ ଗୋଟେ ଆଇଟମ୍ ହିଁ ଦେଖେଇବି, ତାପରେ କରିସାରିଲା ପରେ ଆଉ ସବୁ ଆଇଟମ୍ ଦେଖେଇବି ହେଲା। ଫାଷ୍ଟ ଗୋଟେ କରିଛି, ସେଟା ଦେଖେଇ ସାର। ଟେନ୍ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଟେନ୍ ଟେଣାଙ୍ଗ ଆସିଗଲା, ଆସିଗଲା, ଆସିଗଲା। ଦେଖନ୍ତୁ, ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ହେଇଛି। ଆପଣମାନଙ୍କ ପାଟିରୁ ଲାଳ ବହୁତ ହେବ, ମୁଁ ଜାଣିଛି। ବହୁଛି କି? ମୁଁ ଜାଣିଛି, ଜାଣିଛି। ଆଉ ଯଦି ବି ବହୁଛି, ତାହେଲେ ଆମ ଘରକୁ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି, ତାହେଲେ ଖାଇବେ। ଏଇଟା ସେମିତି କିଛି ବି ନ୍ୟୁ ଆଇଟମ୍ ନୁହଁ, ଏଇଟା ପ୍ରାୟ ସମସ୍ତେ ଘରେ କରୁଥିବେ। ହେଲେ ଆମ ଘରେ ଏଇଟା ପ୍ରାୟ ହୁଏ, ମାନେ କହିଲେ ଗଲା ମାସକୁ ଥରେ ବି ହୁଏ ଏଇଟା, ପ୍ରାୟ ମାନେ କ୍ୱଚିତ୍ ହୁଏ ହେଲା। ଆଜି ବନେଇଛି, ଦେଖନ୍ତୁ ଏଇଟା କ'ଣ କହିଲେ, ଏଇଟା ହେଉଛି ଆଳୁ, ବାଇଗଣ ଆଉ ସାରୁ ପଡ଼ିଛି। ଦେଖନ୍ତୁ, ଏଇଟା ଯେଉଁଟା ମୋର ଫେଭରେଟ୍, ସାରୁ ପଡ଼ିଛି ଆଉ ନଡ଼ିଆ ପଡ଼ିଛି, ଆଉ କ'ଣ ପଡ଼ିଛି? ହଁ, ପାଚିଲା କଖାରୁ ପଡ଼ିଛି। ଓକେ, ଏଇଠି ଏଇଟା ଆମ ବାରି କଖାରୁ। ଓକେ, ତାକୁ ପୁରା ଆଜି ପୁରା ଖଟା କରାହେଇଛି, ପୁରା ଚିନି ମିଠା ଦିଆହେଇକି, ତେନ୍ତୁଳି ଆଉ ମିଠା ଖଟା ଦିଆହେଇକି ପୁରା ଛୁଙ୍କଟା ଆଜି ହେଇଛି ଯେଉଁ ପ୍ରକାର କହନ୍ତିନି, ସେ ଛୁଙ୍କରେ ଆଜି ମୋର ପୁରା ହାଲତ ଖରାପ ହେଲାଣି, ଛିଙ୍କି ଛିଙ୍କି, ଖାସି ଖାସି। ଆଉ ଛୁଙ୍କଟା ଦିଆହେବ ଏମିତି ନା, ଆଉ ନ ଛିଙ୍କିଲେ ସେ ଛୁଙ୍କଟା କ'ଣ କହିଲେ? ଯେ ନ ଛିଙ୍କିବ ସେ ଛୁଙ୍କର ମାନେ କିଛି ବି ନୁହଁ। ଦେଖନ୍ତୁ, ଏଇଟା ସୋମବାରକୁ ଟେଷ୍ଟି ଟେଷ୍ଟି ଆମର ଖଟା ଖଟା। ଓକେ, କେମିତି ହେଇଛି କହିବେ ହେଲା। ଟେନ୍। ଖଟା ତ ଦେଖିଲେ, ଏବେ ଆମେ ଛାଣିବା କଲରା। କଲରା ଚିପ୍ସ କରିବା। ଦେଖାଯାଉନି, ମୋବାଇଲ ଷ୍ଟାଣ୍ଡ ନ ଆଣିଲେ ହେବନି ଜମାରୁ। ମୋତେ ବିରକ୍ତ ଲାଗିଲାଣି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି କିଛି। ଆଉ ଏଇଟା ଛାଣା ହେବ ମୋ ଝିଅ ପାଇଁ। ସେ କହିଲା ବେସନ ଛାଣିଲେ ହିଁ ଖାଇବି। ଓକେ, ତା ପାଇଁ ସେଥିପାଇଁ ମୁଁ ଛାଣୁଛି। ବାଇଗଣ ତା ପାଇଁ ଛାଣିବି, କଲରା ମୋ ପାଇଁ ଛାଣିବି। ତାପରେ ଆଉ ଆଳୁ ବିନ୍ସ କାଟିକି ଥୋଇଛି, ସେ ଭଜା ହେବ। ମୁଁ ଛୁରୀରେ ନା କାଟି ପାରେନି। ପନିକିରେ ଯେତେ ସ୍ପିଡ଼ରେ କାଟେ, ମୁଁ ଛୁରୀରେ କାଟି ପାରେନି, ଖସି ଯାଉଛି, ମୋଟା ହେଇଯାଉଛି। ପ୍ରାୟ ଲୋକଙ୍କର ନା ଅଭ୍ୟାସ ଥବ, କ'ଣ କହିଲେ, ଛୁରୀରେ କାଟିବା ହେଲା। ମୋର ଜମାରୁ ଅଭ୍ୟାସ ନାହିଁ। ପ୍ରାୟ ଲୋକମାନେ କ'ଣ, ଯେଉଁମାନେ ଟାଉନରେ ରୁହନ୍ତି ସେମାନଙ୍କର ପୁରା ଅଭ୍ୟାସ ଛୁରୀରେ କାଟି ହେଲେ, ଆଉ ଯେଉଁମାନେ ଗାଁ ଗହଳିରେ ରୁହନ୍ତି ନା, ତାଙ୍କର ଅଭ୍ୟାସ ପନିକିରେ ହେଲା। ମୁଁ ଜମା ଛୁରୀରେ କାଟି ପାରେନି। ଦେଖନ୍ତୁ, ଆଉ ସାଇଜ୍ ହେଇଗଲା। ଓକେ, ଚଳିବ। ଚଳନ୍ତୁ, ଆମେ ତେଲ କଡ଼େଇ ବର୍ତ୍ତମାନ ବସେଇଦେବା, ଛଣାଛଣି କରିଦେବା। ଏଠି ବି ରଖିଛି ଆଳୁ ବିନ୍ସ କାଟିକି, ଭଜା ହେବ। ଆଉ ମୋତେ ଭୋକ ଲାଗୁନି ହେଲା। ମାନେ ଯେଉଁଦିନ ଆମିଷ ହେଇଥିବ, ନନଭେଜ୍ ବାର ହେଇଥିବ, ମାଛ କି ଚିକେନ୍ ହେଇଥିବ ନା, 8ଟା ନ ହଉ ପୁରା ଭୋକ ଲାଗେ। ଆଉ ଆଜି ଯେହେତୁ ପୁରା ଭେଜ୍ ହେଇଛି, ଜମା ବି ଭୋକ ଲାଗୁନି ମୋତେ। ମୁଁ କ'ଣ କରିବି ଆଉ? ମୁଁ ଟିକେ ହେଲେ ଭୋକ ଲାଗୁନି। ଦେଖିବା ଯଦି ଗୋଟେ ଦୁଇଟା ଭୋକ ଲାଗିବ ତାହେଲେ ଖିଆ ହେବ, ନହେଲେ ଆଜି ବହୁତ କାଇଁ ଇଚ୍ଛା ହେଉଛି ମୋମୋ ଖାଇବା ପାଇଁ, ହେଲେ ଦେଖିବା। ଓକେ, ଚାଲନ୍ତୁ, ମୁଁ ରୋଷେଇବାସ କରିସାରେ, ତାପରେ ଦେନ୍ ଆପଣମାନଙ୍କ ସହିତ କଥା ଅଛି। ଆଜି କେତେ ଦିନ ପରେ ଭିଡ଼ିଓ ବନାଉଛି, ଆପଣମାନେ ମିସ୍ କରୁଥିଲେ ନା ମୋ ଭିଡ଼ିଓକୁ? ଆଉ ଯେଉଁମାନେ ମିସ୍ କରୁଥିଲେ ସେମାନେ କମେଣ୍ଟ ସେକ୍ସନରେ ଆସି ଲେଖିଦେବେ, ହଁ ମୁଁ ମିସ୍ କରୁଥିଲି ବୋଲି। ଓକେ, ଆଉ ମୁଁ ଜାଣିବି କେମିତି କେଉଁମାନେ କେଉଁମାନେ ମୋତେ ମିସ୍ କରୁଥିଲେ? କମେଣ୍ଟରେ ନିହାତି କମେଣ୍ଟ କରିବେ କେଉଁମାନେ କେଉଁମାନେ ମୋ ଭିଡ଼ିଓକୁ ବହୁତ ମିସ୍ କରୁଥିଲେ। ଓକେ, ଏଥର ମାନେ ଆଣିବି ଭିଡ଼ିଓ, ଆସ୍ତେ ଆସ୍ତେ ଆଣିବି। ଦେହଟା ଠିକ୍ସେ ଭଲ ରହୁନି, ସେଥିପାଇଁ କି ଟେନସନ୍ରେ ମଣିଷ ରହୁଛି, ସେଥିପାଇଁ ଭିଡ଼ିଓ ଠିକ୍ସେ ଆସିପାରୁନି। ଆଉ ଟ୍ରାଏ କରିବି କେତେବେଳେ କେମିତି ଭିଡ଼ିଓଟା ଆଣିବା ପାଇଁ ଟ୍ରାଏ କରିବି ଆଉ। ଓକେ, ଫଟାଫଟ ମୁଁ ରୋଷେଇ କରି ସାରି ଟାଇମ୍ ଆସିକି 10ଟା ହେଇଗଲାଣି ହେଲା। ଭିଡ଼ିଓ କରିବା ଚକ୍କରରେ ମୋ ରୋଷେଇ ଲେଟ୍ ହେଇଗଲାଣି। ଫାଷ୍ଟ ମୁଁ ରୋଷେଇ ଜଲ୍ଦି ଜଲ୍ଦି ସାରି ସାରେ, ତାପରେ ଦେନ୍ ଆପଣମାନଙ୍କ ସହିତ ବସି ଢେର ସାରା କଥା ହେବି। ବାଇ।
ବର୍ତ୍ତମାନ ଆମର ଏବେ ଆସିଛି ଚିଙ୍ଗୁଡ଼ି। ଦେଖନ୍ତୁ, ଆମେ ସବୁ ଖାଇସାରିଲୁଣୁ ହେଲା, ବୋଉ ଖାଇନାହାନ୍ତି, ପଲାସର ମୋର ଖାଇସାରିଲୁଣୁ। ଯେହେତୁ ଆମର ସୋମବାର, ଖାଲି ବାବା ଯାହା ଖାଇବେ, ସେଥିପାଇଁ କି ସବୁ ତ ହେଇଛି, ଭଜା ଭଜି 3 4 ପ୍ରକାର ହେଇଛି। ହେଲେ ବି ଭାବୁଥିଲି ଚିଙ୍ଗୁଡ଼ି ଏବେ ଆଉ କାଟିବିନି ହେଲା, ଜଣଙ୍କ ପାଇଁ ଆଉ କ'ଣ କାଟିକି ଭାଜିବି, ଯାଉ ତାଙ୍କ ପାଇଁ ପୋଡ଼ିଦେବି ବାବାଙ୍କ ପାଇଁ ଚିଙ୍ଗୁଡ଼ି। ସବୁଦିନ ତ ଏମିତି ଭଜା ହେଉଛି। ଚିଙ୍ଗୁଡ଼ି ଏମିତି ଗୋଟେ କାଠିରେ ଆଣିବେ ହେଲା, ଗୋଟେ ଖଡ଼ିକା ଆଣିକି ଏମିତି ତା ଦେହରେ ଏମିତି ତାର ଏଇ ମଝିରେ ଏମିତି କଣା କରିକି ବାସ୍ ପୋଡ଼ିବେ। ଚିଙ୍ଗୁଡ଼ି ଭଜାଠୁ ପୋଡ଼ାଟା ବହୁତ ଟେଷ୍ଟି। ଥରେ ଟ୍ରାଏ କରନ୍ତୁ, ଯଦି ବା କରିନାହାନ୍ତି ଏମିତି ଥରେ ମୁଁ ଯେମିତି କରୁଛି ସେମିତି ଟ୍ରାଏ କରନ୍ତୁ, ଦେଖିବେ ପାଟିରୁ ଜମା ଛାଡ଼ିବନି ସତ। କାରଣ ଚିଙ୍ଗୁଡ଼ିଟା ଆମେ ସେମିତି ପୋଡ଼ି ପାରେନା ହେଲା, ଗ୍ୟାସ୍ରେ କେମିତି ପୋଡ଼ିବା? ଆଉ ସେଥିପାଇଁକି ଯାହା ଷ୍ଟାଣ୍ଡ ଅଛି ସେ ବି ପୋଡ଼ି ପାରନ୍ତି, ହେଲେ ବି ଏମିତି ଖଡ଼ିକାରେ ପୋଡ଼ିଲେ କ'ଣ କହିଲେ ସବୁଯାକ ପୋଡ଼ି ହେଇଯିବ ଭଲସେ। ଏଇ ମା, ଖସିଗଲା ଗୋଟେ, ଆଉଥରେ ଗୁନ୍ଥିଦେବା ଆଉ।
ତାକୁ ଆମେ କ'ଣ କରିବା, ଓଲଟେଇବା। ହେଇନି, ଟିକେ ହେଇଯାଉ। ଗୋଟେ ପଟ ସାଇଡ଼୍ ହଳଦିଆ ପଡ଼ିଗଲାଣି, ଏପଟଟା ଓଲଟେଇବା। ଓକେ, ମାଛ ପୋଡ଼ାଟା ସିନା ଲେଟ୍ ହୁଏ, ଚିଙ୍ଗୁଡ଼ି ପୋଡ଼ାଟା କେତେ ଜଲ୍ଦି ହେଇଯାଏ ପୁରା। ବେଶୀ ପୋଡ଼ିବେନି, ଅଙ୍ଗାର ହେଇଯିବ। ଆସ୍ତେ ଆସ୍ତେ ଅଳ୍ପ ଲୋ ଫ୍ଲେମ୍ କରିକି ଆସ୍ତେ ଆସ୍ତେ ପୋଡ଼ିବେ ହେଲା, ତାହେଲେ ଭଲସେ ସିଝିବ ଆଉ ଅଙ୍ଗାର ବି ହେବନି। କାରଣ ଚିଙ୍ଗୁଡ଼ିଟା ଅଙ୍ଗାର ହେଇଗଲେ ଭଲ ଲାଗିବନି, ପିତା ପିତା ଲାଗିବ। ଆଉ ଯାହା ପାଖେ ଟାଇମ୍ ନାହିଁ, ମାନେ ତରକାରୀ କରିବାକୁ କି ଭାଜିବାକୁ ଯାହା ପାଖେ ଟାଇମ୍ ନାହିଁ, ଏମିତି କରିକି ଲୁଣ ଲଙ୍କା ମଡ଼େଇକି ଆପଣମାନେ ବି ଖାଇପାରିବେ ଜଲ୍ଦି। ମାନେ ଯିବାକୁ ଯଦି ଚାହୁଁଥିବେ, ଯୁଆଡ଼େ ବ୍ୟସ୍ତ ଥିବେ, ସେ ଭିତରେ ଆପଣମାନେ ରୋଷେଇ କରିପାରୁନଥିବେ, ସେଇଠି ଏମିତି ସହଜ ଉପାୟରେ ଆପଣମାନେ ପୋଡ଼ିକି ଖାଇକି ଯାଇପାରିବେ ଆରାମସେ। ଓକେ, ଏ ତରକାରୀଠୁ ବି ଏଇଟା ଟେଷ୍ଟ ପୁରା ବେଷ୍ଟ। ଚିଙ୍ଗୁଡ଼ି ପୋଡ଼ାଟା ବହୁତ ବେଷ୍ଟ। ଚାଲନ୍ତୁ, ୟାକୁ ଆମେ ପୋଡ଼ିବାକୁ ଛାଡ଼ିଦେବା 5 ମିନିଟ୍। 5 ମିନିଟ୍ ପରେ ହେଇଯାଇଥିବ, ଆମେ ଖାଇବାକୁ ବାଢ଼ିଦେବା। ଓକେ, ଖାଇବାକୁ ବାଢ଼ିଲା ଭିତରେ ହେଇଯାଇଥିବ। ଚିଙ୍ଗୁଡ଼ି ପୋଡ଼ା ପାଇଁ ଆମେ ଲଙ୍କାକୁ ଲୁଣକୁ ପୁରା ଭଲସେ ଆମେ ଚକଟି ଦେବା। ଓହୋ, ମୋର ଆଜି ସୋମବାର ହେଇଗଲା, ନହେଲେ ଖାଇବାଟା ଆଜି ନା ପଖାଳଟା ପୁରା ଜମିଥାନ୍ତା। ଖାଲି ପଖାଳ ସହିତ ହିଁ ଦରକାର। ଦେଖନ୍ତୁ, ଆମର ଏବେ ଚିଙ୍ଗୁଡ଼ି ପୁରା ରେଡ଼ି ହେଇଗଲା। ଚିଙ୍ଗୁଡ଼ି ପୋଡ଼ା ପୁରା ରେଡ଼ି, କାଠି ଚିଙ୍ଗୁଡ଼ି ପୋଡ଼ା ଆଉ ଟେଷ୍ଟି ପୁରା। ଚିଙ୍ଗୁଡ଼ି ନେବେ, ଏମିତି ଲଙ୍କା ଲୁଣ ସହିତ ମଡ଼େଇକି ଖାଇବେ। ଚାଲନ୍ତୁ, ବାବାଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଛି ଭାତ, ଖଟା ଆଉ ଚିଙ୍ଗୁଡ଼ି ପୋଡ଼ା, ବାସ୍ ଏତିକି। ଚାଲନ୍ତୁ। ଓକେ, ଯାହା ତ ଚୁଟି ଛାଡ଼, ପୁରା ଛିଡ଼ି ଛିଡ଼ି ପତଳା ହେଇଗଲାଣି। କରେଣ୍ଟ ନାହିଁ, ମାନେ ଏତେ ଜୋରରେ ଗରମ ହେଉଛି, ଘରେ ପୁରା ନିଆଁ ବାହାରୁଛି ହେଲା। ଛାତ ଉପରେ ଟିକେ ବହୁତ ଥଣ୍ଡା ଥଣ୍ଡା ପୁରା ପବନ ବାଜୁଛି, ବଢ଼ିଆ ଭଲ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି।
ଛାତ ଉପରେ ବସିଛି ଆସିକି, ବହୁତ ଥଣ୍ଡା ଥଣ୍ଡା ପବନ ବି ବାଜୁଛି, ଭଲ ଲାଗୁଛି। ଛାତ ଉପରେ ବସିଛି ଆଜି, କେତେ ଦିନ ପରେ ଆଜି ଆସିଛି ଛାତ ଉପରେ ଟିକେ ବସିଛି। ଆଉ ୱାଓ, ବହୁତ ସୁନ୍ଦର ଜିନିଷଟେ ବି ତିଆରି କରିକି ଆଣିଛି ଖାଇବା ପାଇଁ। ଏତେ ଜୋର ଭୋକ ଲାଗିଲା ଯେ ମୁଁ ପଖାଳ ଖାଇଲେ କ'ଣ କହିଲେ, ପଖାଳ ଖାଇଲେ ମୋ ପେଟ ପୁରେନି ହେଲା। ପଖାଳ ଖାଇଲେ ମୋ ପେଟ ପୁରେନି, ସେଥିପାଇଁ ମୁଁ ଏଇନେ ଜୋରସେ ଭୋକ ହେଲା। ଭୋକ ହେଲା, ଭାବିଲି କ'ଣ ଖାଇବି କ'ଣ ଖାଇବି କହିକି ପାସ୍ତା ଥିଲା, ଆଉ ବଢ଼ିଆ ସେ ପୁରା ବନେଇ ଦେଇଛି, ପୁରା ନମ୍ବର ୱାନ୍ ହେଇଛି, ପୁରା ମସ୍ତ ହେଇଛି। ଆପଣଙ୍କୁ ଦେଖେଇବି, ଦେଖିବେ? ଓକେ, ଚାଲ। ଲା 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 ଲା, ହେଇଠି ଦେଖନ୍ତୁ କେତେ ସୁନ୍ଦର ପାସ୍ତା, ପୁରା ୟମି ୟମି ହେଇଛି। ଟିକେ ଖାଇବେ ଯଦି ଆପଣମାନେ ଟିକେ ଖାଇଦିଅନ୍ତୁ ଫାଷ୍ଟ। ଓକେ, ଟମାଟୋ ସସ୍ ପଡ଼ିକି, ପିଆଜ ଟମାଟୋ କିଛି ନାହିଁ, ବାସ୍ ଖାଲି ପିଆଜ ଟମାଟୋ, ଅଳ୍ପ ଟିକେ ଚିକେନ୍ ମସଲା ଆଉ ଟମାଟୋ ସସ୍, ବାସ୍ ଏତିକିରେ ବନେଇଛି। ଭାବିଲି ଟେଷ୍ଟ ଲାଗିବନି ବୋଧେ, ଦେଖିଲା ଆସକୁ ମାନେ ଏତେ ୟମି, ଏତେ ୟମି କହନ୍ତୁନି। ପାସ୍ତା ମସଲା ବି ପକାଇବା ଥିଲା, ମୋ ପାଖରେ କିଛି ମସଲା ନଥିଲା, ବାସ୍ ଖାଲି ଚିକେନ୍ ମସଲା ପକାଇ ଦେଇଥିଲି। ହେଲେ ଏତେ ୟମି ଲାଗୁଛି, ଆପଣମାନେ ବିଲିଭ୍ କରିପାରିବେନି। ସେ ସବୁ ଯାକ ଖାଇଦେବି ସାଙ୍ଗେ ସାଙ୍ଗେ। କିଛି ୱାର୍ଡ଼ ହିଁ ନାହିଁ ଆର, ବହୁତ ଟେଷ୍ଟି। ଏବେ ଟେଷ୍ଟ କଲା ପରେ ଜାଣିଲି ଏତେ ଟେଷ୍ଟି, ଏତେ ଟେଷ୍ଟି। ଆଉ ଯାହା ବି ଅଛି ଏଇଟା ଖାଇସାରିଲା ପରେ ଆଉ ଯାଇ ଖାଇଦେବି, ଏତେ ଟେଷ୍ଟି ଲାଗୁଛି। କରିଛି କିଏ? ବହୁତ ଜୋର ଭୋକ ହେଲା ଆଜ୍ଞା, ପ୍ରବଳ ଭୋକ ହେଲା ପୁରା। ଭୋକ ହେଲେ ନା କ'ଣ ହେଲେ ମୁଣ୍ଡ ପୁରା ବିନ୍ଧେ। ଏମିତି ପୁରା ସନ୍ଧ୍ୟା ହେଇଥିବ, ପୁରା ଥଣ୍ଡା ଥଣ୍ଡା ଟିକେ ପବନ ବାଜୁଥିବ, ତା ସହିତ ଗରମ ଗରମ କି ଚଟପଟା ଖିଆ ଚାଲିଥିବ, ସେଥିରେ ପୁରା ଜମିଯିବ ଖାଇବାଟା। ଆଜି ଇଚ୍ଛା ହେଉଥିଲା ମୋମୋ କରିକି ଖାଇବା ପାଇଁ, ହେଲେ ଯେହେତୁ ମଇଦା ନାହିଁ, ପୁଣି ଭେଜ୍ ମୋମୋ କ'ଣ କରିବି, ଯେହେତୁ ସୋମବାର ଭେଜ୍ ମୋମୋ କଲେ ଭଲ ଲାଗିବନି, ସେଥିପାଇଁ କି କଲିନି। ହଁ, ଆହୁରି ଗୋଟେ ଜିନିଷ ଖାଇବାକୁ ଇଚ୍ଛା ହେଉଥିଲା, ମଥୁରା କେକ୍ ଖାଇବାକୁ ଇଚ୍ଛା ହେଉଛି। ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି କାଲି ଭିତରେ ଯେହେତୁ କରିବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏମିତି ଚଟପଟା ଖାଇଲେ ନା ମାଇଣ୍ଡ ପୁରା ଫ୍ରେଶ୍। କେଉଁମାନଙ୍କୁ କେଉଁମାନଙ୍କୁ ଏଇ ସବୁ ଖାଇବା ଭଲ ଲାଗେ, କମେଣ୍ଟ କରିକି କହିବେ। ମୋତେ ତ ଭାରି ଭଲ ଲାଗେ ଭାତ ଅପେକ୍ଷା ପାସ୍ତା ନହେଲେ ମୋମୋ, ଗୁପଚୁପ୍, ଏଇ ଜିନିଷ ବହୁତ ଭଲ ଲାଗେ, ରୋଲ୍। ପଡ଼ିଗଲା। ଚାଲନ୍ତୁ, ମୁଁ ଛାତ ଉପରଟାକୁ ରାଉଣ୍ଡ ମାରି ଟିକେ ବୁଲି ବୁଲି ଖାଇଦିଏ, ଜଲ୍ଦି ସରିଯିବ। ହଁ, ଖାଇବାଟା ଭଲ ଲାଗିବ। ମୁଁ ବସିକି ଖାଇ ବିରକ୍ତ ଲାଗୁଛି।